ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆଉ ରୋଷେଇବାସ ସରି ଖାଇବା ପିଇବା ବି ସରିଯାଇଛି ଦ୍ୱିପହର ପାଇଁ। ତ ବର୍ତ୍ତମାନ ଏବେ 3ଟା ଟାଇମ୍।
ଏବେ 3ଟା 3:30 ଟାଇମ୍। ଏବେ ପୁଣି କ'ଣ ପାଇଁ ଗୋଟେ ବଡ଼ କରେଇ ବସିଛି।
ହଁ।
ଗାଁ
ତ ଚାଲନ୍ତୁ ଜାଣିବା ସୁନାଙ୍କ ପାଖରୁ ଆଉ।
ବଡ଼ କରେଇ ବସି ଆକୁ କଦଳୀ ପତ୍ର କଟା ହେଇକି ରହିଛି, ସେଟା ଆଜି ଗାଁ ଖାଇବାକୁ ଦିଆଯିବ।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବଡ଼ କରେଇ ବସିଛି ଆଉ ସେପଟେ ବି କଦଳୀ ପତ୍ର ପୁରା କଟା ହେଇକି ରହିଛି। ଲାଗୁଛି ଚିକେନ ହବ।
ନା, ଚିକେନ ନୁହଁ। ଆଜି ଗୋଟେ ପ୍ରଥମ ଥର ପାଇଁ କିନ୍ତୁ ଆଜି ବନେଇବି, ଦେଖାଯାଉ ଆଜି କ'ଣ ହଉଛି।
ନା, ମତେ କାହିଁ ଲାଗୁଛି ଚିକେନ ହବ ଜାଣିଛ?
କାହିଁକି?
ପୁରା ଦେଖ, ବର୍ଷା ପାଗକୁ ପୁରା ଠୁପେ ଠୁପେ ବର୍ଷା ବି ପକେଇଲାଣି, ଆବାଜ ହଉଛି।
ପାଗଟା ଦେଇଛି ବୋଲି ତ ମତେ ଏଇଟା ଇଚ୍ଛା ହେଲା ବନେଇବାକୁ ସକାଳେ। ସେଇଥିପାଇଁ ତ ହିଁ ମୁଁ ଆଜି ମାନେ ଇଚ୍ଛା ହେଲା ଏଇଟା ଆଜି ବନେଇବାକୁ। ସକାଳେ ଯେତେବେଳେ ବି ମୁଁ ଉଠିଲି, ଦେଖିଲି ଯେତେବେଳେ ଆଜି ବର୍ଷା ପାଗକୁ ଖାଲି ହାଲକା ହାଲକା ପବନ ଦଉଛି, ଆଉ ଭାବିଲି ଏଇଟା ବନେଇବା ପାଇଁ। ଖାସ କରି ଆଜି ମୁଁ ବନେଇବି ଆରିସା ପିଠା। ଆମ ଏପଟେ କିନ୍ତୁ କୁହନ୍ତି ଘି ପିଠା, ନୁହେଁ କି? ଆରିସା ପିଠା ମାନେ କମ୍ କୁହନ୍ତି, ଘି ପିଠାଟା ଅଧିକା କୁହନ୍ତି, ତେଲ ପିଠା କୁହନ୍ତି। ଆଉ ସେଇଟା ଆଜି ସକାଳେ ଅରୁଆ ଚାଉଳ ଭେଦେଇଥିଲି। ଏବେ ପୁରା ରୋଷେଇବାସ ସାରି, ଖାଇ ପିଇ ସାରି, କାମ ସାରିକି ତାକୁ ପୁରା ଚୁନା ପୁରା କରିନେଇଛି, ଗୁଣ୍ଡ କରିନେଇଛି। ଏପଟେ ମାନେ 1 କେଜିକୁ ଅଧିକ ଚାଉଳର ଚୁନା ଅଛି, ସେଥିପାଇଁ ଏଇଟା ମୁଁ ପୁରା ପ୍ରାୟ 800 ଗ୍ରାମ ହେବ ଗୁଡ଼। 1 କେଜି ଆଣିଥିଲେ, ମୁଁ 200 ଗ୍ରାମ ରଖିଛି। ଆଉ ଯଦି ସର୍ଟ ହେବ, ଏଥିରେ ପାଣିଆ ଗୁଡ଼ ଅଛି, ମୁଁ ଦେବି।
200 ଗ୍ରାମ ହବ ରଖିଛ, ଅଧିକ ଟିକେ ରଖିଲନି, ଅଧିକ ହେଇଯିବ।
ମାନେ ମିଠା କମ୍ ହେଇଯିବ।
ହଉ, ଚାଲ ଠିକ ଅଛି।
ଏଇଟା ପାଣିଆ ଗୁଡ଼ଟା ଅଛି ଆମର, ମାନେ ପିଓର ପୁରା ଗୁଡ଼ଟା।
ଅରିଜିନାଲ ଗୁଡ଼ଟା।
ଏଇଟା ଘରୁ ଦେଇଥିଲେ, ଭାଉଜ ଦେଇଥିଲେ ଖାଇବା ପାଇଁ, ସେଇଟା ରଖିଦେଇଛି। ଆଉ ଏଇଟା ଆମର ଗୁଜୁରାତି ଗୁଣ୍ଡ ହେଇକି ରହିଛି, 5ଟା ଗୁଜୁରାତି। ଏଇଟା ଆମର ପାନ ମଧୁରୀ।
ପାନ ମୁରି ତ ମିଳୁନି ଗାଁର ଗଳିର, ଆମେ ଦିଟା ଧାର ଆଣିଛୁ ପାନ ଦୋକାନରୁ। ଆଉ
ଆଜି ତିନିଟା ଦୋକାନ ବୁଲା ହେଇଛି ଆମର ପାନ ମଧୁରୀ ପାଇଁ, ଲାଷ୍ଟକୁ ପାନ ଦୋକାନରୁ ଏତିକି ଅଣା ହେଇଛି।
ପକେଟ ରଖନ୍ତି 5 ଟଙ୍କିଆ ଯୋଉ ଧଣିଆ ପକେଟ, ସେଇଭଳିଆ ରଖନ୍ତି। କହୁଛନ୍ତି ଗମି ହଉଛି, କେହି ନଉନାହାନ୍ତି, ଆମେ ଆଣି ରଖୁନାହୁଁ। ଆଉ ସମସ୍ତେ ତ ଏବେ ମାର୍କେଟକୁ ଦୌଡ଼ିଲେ, ବଡ଼ ମାର୍କେଟ, ଆଉ ଛୋଟ ମାର୍କେଟ ପଚାରୁନାହାନ୍ତି।
ଚାଲନ୍ତୁ, ଏବେ ଆମର ପ୍ରସ୍ତୁତି ଆରମ୍ଭ କରିଦେବା। କରେଇ ପୁରା ଗରମ ହେଇଯାଇଛି।
ଅଧିକ ଗରମ ହେଇଯାଇଛି। ତମେ ଯୋଉ ଭଳିଆ ଅଧିକ ଗରମ ହେଇସାରିକି ପାଣି ଦେଲ ଭାଇ, ସେଇଭଳିଆ ଆମେ ଯୋଉ ଏଠି ଫିଷ୍ଟ କରିଥିଲୁ, ଅଧିକ ଗରମ ହେଲା ପରେ ଭାଇ ପକେଇଦେଲେ ମାଛ, ନିଆଁ ଲାଗିଗଲା କରେଇ ଭିତରେ।
ଓହୋ, ପ୍ରଥମ ଥର ପାଇଁ ଆଜି ମୁଁ ଟ୍ରାଏ କରିଛି। କେବେ ମୋ ଜୀବନରେ ଆରିସା ପିଠା ବନେଇ ନାହିଁ। ସବୁବେଳେ ବନା ହୁଏ ଘରେ, ବୋଉ ତିଆରି କରି ଦିଏ, ଏପଟେ କାକି ମାଇକି ତିଆରି କରନ୍ତି, ମୁଁ ଖାଇଛି। କେବେ ବନେଇ
ସେଠୁ ତ ପଳେଇ ଆସେ, ବୋଉ ଭାଉଜ ତିଆରି କରିଦିଅନ୍ତି, ତମେ ଖାଇଦିଅ। ତମେ ଆଜି ତିଆରି କର ତାହେଲେ, ସେଥିପାଇଁ ଭାବିକି କରିଛ।
ସେଥିପାଇଁ ଆଜି ମୁଁ ଭାବିଲି ବନେଇବା ପାଇଁ। ପାଣିଟା ତ ପକେଇଦେଲି, ଦେଖିଲେ ଆପଣମାନେ, ପୁରା ଗୋଟେ କପ୍, ମାନେ ଗୋଟେ ତାଟିଆ ପକେଇଛି।
ତାଟିଆ ଗୁଡ଼ ଟିକେ କମ୍ କରିଦିଅ।
ତାପରେ
ମୁଁ ଆଣିଥିଲି ଫାଷ୍ଟ ଥର ଆଣିଥିଲି ନା ଅଧେ କେଜି, ତାପରେ 700 ଆଣିଥିଲି।
700 ଆଣିଥିଲ? ତାହେଲେ ଅଧେ ପକେଇଦେନି, କେତେ ମାନେ କିଲେ 200। ଚାଉଳ ବା 1.5 କେଜି ପାଖାପାଖି ହବ।
ତାହେଲେ ଠିକ୍।
ତାହେଲେ ହେଇଯିବ ଠିକ। ଏଇଟା କଣ ଆଜି ସବୁ ମୁଁ କରିବି ନା ଏକୁ ଯୋଉ ପିଠାଟା ଖଳି କରି ରଖିଦେଲେ ରହିବ ନା।
ରଖିଦବ, ହଁ,
ପାଣି ବୋଧେ ଅଧିକା ଦେଇଦେନି।
ନା ନା, ମେଲ୍ଟ ହବନି କି ସେଠି?
ମେଲ୍ଟ ହେଲେ ବା ପାଣି ହେଇଯାଏ।
ଅଧିକ ପାଣି ହେଇଯିବ ଟିକେ।
ହେଲେ ପାଣିଟା ଟିକେ ଫୁଟେଇଦବା ଆଉ।
ମୋଟା ହେଇଯିବନି କି?
ଦେଖିବା ଆଜି କ'ଣ ଆଜି ମୋ ହାତ ତିଆରି ବନେଇବି ପିଠା। ଆଜି ଟିକେ ଜାଣି ଇଚ୍ଛା ହେଲା ଖାଇବାକୁ।
ଆଜି ସୁନାଙ୍କ ହାତ ତିଆରି ମିଠା ଖାଇବା ଆଉ ପିଠା, ମିଠା କହୁଛି ମୁଁ। ସୁନାଙ୍କ ହାତ
ଆକ୍ଚୁଆଲି କହିବାକୁ ଗଲେ ବି ମିଠାଟା ମାନେ କେବଳ ଗୁଡରେ ନା, ପିଠାଟା ହିଁ ମିଠା ପିଠାଟା।
ସୁନାଙ୍କ ହାତ ତିଆରି ଆରିସା ପିଠା।
ଆଜି ଇଚ୍ଛା ହେଲା, ବର୍ଷା ପାଗକୁ କାହାର ଚିକେନ ଖାଇବାକୁ ଇଚ୍ଛା ହୁଏ, ମୋର କିନ୍ତୁ ଇଚ୍ଛା ହେଲା ଆଜି ଆରିସା ପିଠା ଖାଇବାକୁ। ପିଠାଟା କାହିଁକି କହିଲେ, ସେଦିନ ଏଠି ବସିଥିଲି, ମତେ କାହିଁକି କେଜାଣି ବାସ୍ନା ହେଲା ଖାଲି ଆରିସା ବାସ୍ନା ହେଲା ଯେମିତି, ସେଇଥିପାଇଁ ମୁଁ କହିଲି କରିବି ଟିକେ ଖାଇଦେବି।
ଆରିସା ପିଠା, ଆରିସା ପିଠା, ସେଇଥିପାଇଁ ଆଜି କହିଲ। ଏସ୍, ପୁରା ଗୁଡ଼ ପାଣି ହେଇଗଲା, ପୁରା କଳା ହେଇଗଲା।
ଏବେ ଗୁଡ଼ଟା ଦେଖିଲେ ଖାଲି ଆହୁରି ମେଲ୍ଟ ହବ। ମୁଁ ତାକୁ ମୁଣ୍ଡା ମୁଣ୍ଡା ଥିଲା ପୁରା କୁଟିକି ଗୁଣ୍ଡ କରିଥିଲି, ଆଉ ଏମିତି ହାଲକା ହାଲକା ଅଛି। ଏଇଟା ଟିକେ ଗୁଣ୍ଡ ହେଇସାରୁ, ଗୁଡ଼ ପାଗଟା ହେଇସାରିଲେ ଆପଣମାନେ ଦେଖିବେ ପୁଣି ଏଇଟା ସବୁ ପଡ଼ିବ ଆଉ।
ତ ସେବେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ତାପରେ ଚୁନା ପଡ଼ିବ ଆଉ ଚୁନା ପଡ଼ିବ ଆଉ କିଛି ସମୟ ପରେ ଖଳି ହେଇଯିବ।
ବର୍ଷା ଟୋପେ ଟୋପେ ପକଉଛି।
ପାଗ ଦେଇଛି, ମାନେ ଖାଲି ଶୀତ ଲାଗୁଛି। ଚିକେନ ଖିଆ ପାଗ ଆଜି କିନ୍ତୁ ନୂଆ ବର୍ଷର ଫିଷ୍ଟ କରିବା ପାଗଟା ଦେଇଛି, ଯୋଉଠି ଫିଷ୍ଟ କରିବୁ ବଢ଼ିଆ ଲାଗିଥାନ୍ତା। ହଁ, ଦେଖନ୍ତୁ, ଗୁଡ଼ ବର୍ତ୍ତମାନ ହେଇଯାଇଛି ଫେଣ।
କ'ଣ ପଡ଼ିଥିଲା, କ'ଣ ହେଇଯାଇଛି, କିଛି ଜାଣି ହଉନି।
ହଁ ବା।
ଏଥିରେ ଆମେ ପକେଇଦେବା ପାନ ମଧୁରୀ ଆଉ ଗୁଜୁରାତି ଯୋଉ ଗୁଣ୍ଡ ହେଇକି ଥିଲା। ମାନେ ମୁଁ ଯେମିତି ଜାଣିଛି ମୋର କରୁଛି।
ଏବେ ଟିକେ ଫ୍ଲେଭର ଆସିବ।
ବୋଉକୁ ଆଜି ଫୋନ କରିକି ପଚାରିନି, ବୋଉ ତାର କହିଲା ହଁ ଏମିତି କରିବୁ। କହୁଥିଲା କର ନା, କରିପାରିବୁନି, କାହିଁକି କରୁଛୁ, ମାନେ ଥରେ ଟ୍ରାଏ କର। ଏଇଟା ସେପଟକୁ କାଟିଦିଅନି ପୁରା।
କଲେ ସିନା ଶିଖିବି, ନୁହେଁ କି?
ଉଫ୍, ପିଠା ଖାଇବାର ମଜା ବାହାରି ପଇଲା। ଆଉ ଖାଲି ହାଲକା ଟିକେ ଲୁଣ ପକେଇଦେନେ ସ୍ୱାଦଟା ଟିକେ ଆସିଯିବ ଆଉ।
ହଁ, ଯେତେ ମିଠା ହେଇଥାଉ ଟିକେ ଲୁଣ ପକେଇଲେ କିନ୍ତୁ ଭଲ ଲାଗେ।
ଏବେ ଆମେ ଦେଖିବା ଟିକେ ପାଗଟା ହେଇଛି କି ନାହିଁ। ହେଇନି।
ସେଇଥିରେ ଜାଣିବା।
ପାଗ ଖୋଲି ଯାଉଛି, ହଁ, ଆଉ ଟିକେ ହେଲେ ଏଇଟା ଯୋଉ ଖୋଲି ଯାଉଛି, ଏଇ ଦେଖ, ଏଇଟା ମାନେ ଯୋଉ ଆସୁଛି ଧରି ହଉନି ନା, ମୁଁ କହିଲି ନା ପାଣି ଅଧିକ ଦେଇଦେଇଛି।
ସେଥିରେ
ଆଉ ଟିକେ ଫୁଟିନେ ବହଳିଆ ବହଳିଆ ହବ, ୟା ଦେହରେ ପକେଇଦେଲେ ଧରି ହବ, ଥୁଲ ଥୁଲ ଲାଗିବ, ମାନେ ପିଠାଟା ଯୋଉ ମିକ୍ସ ହବନି, ମାନେ ଅଠାଳିଆଟା ରହିବ।
ତାର ପାଣି ସହିତ ମିକ୍ସ ହବନି।
ସେଇଟା ହେଲେ ଜଣା ହବ ଯେ ହଁ, ପାଗ ପୁରା ହେଇଛି।
ବର୍ତ୍ତମାନ ଶିରା ତିଆରି ହେଉଛି ତାହେଲେ।
ହଁ।
ଚିନି ଶିରା ତିଆରି ହୁଏ, ତା ଗୁଡ଼ ଶିରାଟା ତିଆରି ହେଉଛି ଆଉ।
ବୋଉ କହିଲା, କର ନା, କାହିଁ କରୁଛୁ, କରିପାରିବୁ ନା ଲୋ। ମୁଁ କହିନି ଦେଖିଆ କଣ ହଉଛି, ଥରେ ଯଦି ନଷ୍ଟ କରିମି ଆଉ ଥରେ ନିଶ୍ଚିତ କରିପାରିମି, ଦେଖିଆ କଣ ହଉଛି।
ନଷ୍ଟ କରିବାର ଯଦି ତମର ଇଚ୍ଛା, ତମେ କାହିଁ ଏତେ ତାହେଲେ ଚୁନା ଗ୍ରାଇଣ୍ଡିଙ୍ଗ କରୁଥିଲ?
ନଷ୍ଟ କରିବାର ଇଚ୍ଛା ତ ନାହିଁ, ଭାବିଛି ମୁଁ ମୋର ବେଷ୍ଟ ଦେମି। ଫାଷ୍ଟ କରିମି ମାନେ ନିହାତି ମୁଁ ବେଷ୍ଟ ଦେମି, କିନ୍ତୁ ଧୂଆଁ କୋଉଟା ହଉଛି?
ଧୂଆଁ ତ ମୁଁ ହେଣେ ନେଇ ରଖିଦେଲି।
ଏଇ ଯୋଉ ପବନଟା ଦଉନା ସେଇପଟୁ ଧୂଆଁଟା ଏଇପଟୁ ଆସୁଛି, ଶାଢ଼ୀଟା ଖୋଲି ଦେଇଛି ବୋଲି।
ହଁ। ତ ଏବେ ଚାଲନ୍ତୁ ଦେଖିବା ଆମର ଗୁଡ଼ ପାଗ ରେଡ଼ି ହେଲାଣି କି ନାହିଁ। ମୋତେ ତ ଲାଗୁଛି ଏବେ।
ସେତେବେଳେ ଯୋଉ ପକେଇଥିଲି ସେତେବେଳେ ହେଇନଥିଲା, ଏବେ ଏଇଟା ଟିକେ ପକେଇଲି, ଟିକେ ଲାଗୁଛି ହେଲା ଭଳିଆ।
ଦେଖିବା ପକେଇଲ। ଦେଖିବା ପକେଇଲ, ସେଠି ପକେଇବା। ହଁ, ହେଇଛି ନା?
ଆଉ ଟିକେ ବୋଧେ ହବ, ଦେଖିବା।
ଦେଖୁନ, ପୁରା ତଳେ ବା ରହିଯାଉଛି ମୁଣ୍ଡା ହେଇକି। ହଉଛି ନା?
ହଁ।
ଅଠା ଅଠା ଲାଗୁଛି ନା?
ହଁ, ଏବେ।
ପୁରା ପାଣିର ଥିଲା, ସେ ଉପରକୁ ଉଠି ଆଇଲା ଫେରେ।
ହଁ, ଏବେ ହେଇଛି।
ହେଇଛି ଠିକ୍। ଅଧିକ ପାଣି ଦେଇ ଦେଇଥିଲେ ବୋଧେ ଆମେ ଟିକେ, ସେଥିପାଇଁ ଲେଟ୍ ହେଲା।
ହଁ ବା, ଇସ୍, ଏ ପିଠା ଖାଇବାକୁ ଏତେ ମନ କରିବାକୁ ଏ ଯୋଉ ପବନ ଦେଇକି ଧୂଆଁ କରିଦଉଛି ପୁରା।
ସୁଲସୁଲିଆ ପବନ ଦଉଛି ନା।
ଆଖି ପୁରା ବିନ୍ଧି ଯାଉଛି ପୁରା ଧୂଆଁ ପଶିଗଲା ବେଳକୁ। ଏବେ ଆମର ପଡ଼ିବ ଚୁନା, ଚାଉଳ ଚୁନା।
ମୁଁ ଡାକିବି ନା ଗୋଟେ ପଟର ଦଉନ, ତମେ ପକେଇବ, ମୁଁ ଏପଟେ ଡାଙ୍ଗିବି। ଦିଅ।
ତମେ ପକାଅ।
ମୁଁ ପକେଇବି।
ଡାଙ୍ଗି ଆଉ ସୁବିଧା ହବନି, ପକାଅ।
କହିବ।
ହଁ, ପକଉନ, ପକେଇ ଚାଲ।
ସେଣେ ପକଉ ପକଉ ମୁଁ ତଳେ ପକେଇଦେବି ଫେରେ। ଧୂଆଁ ତ ହଉଛି।
ଏବେ ସବୁ ପକେଇ ଦିଅ।
ପକେଇଦେବି ନା? ଚଳିବ ତ?
ହଁ, ସବୁ ପକେଇଦିଅ। ବେଶୀ ହେଇଗଲାଣି, ତଳ ପଟେ ଲାଗିଥିବ ପାଗ।
ଏଇଟା ଯୋଉ ଅଛି ଅଳ୍ପ ଥାଉଛି।
କାଇଁ?
ଏଇ ଅଳ୍ପ ଅଛି।
ଟିକେ ଲାଗିଥିବ।
ତ ବର୍ତ୍ତମାନ ଏବେ ଖାଲି ହେଇଗଲା ଚୁନା, ତ ଖଳି ପ୍ରସ୍ତୁତି ଏବେ ଚାଲିଲା ଆଉ।
ହଁ, ଫାଷ୍ଟ ପାଗ ହେଲା, ତାପରେ ଖଳି।
ହଁ।
ଏବେ ଆମର ଆରିସା ପିଠାର ଖଳି। ଏତେ ସମୟ ଫୁଟେଇ ଫୁଟେଇ ଦେବି, ପାଗ ଦେଖ।
ପାଣିଆ ଲାଗୁଛି।
ପାଣି ଲାଗୁଛି ନା, ଏମିତି ଟିକେ ରହିଲେ ଥଣ୍ଡା ହେଲେ ସେଠି ଟାଣି ନବନି ନା।
ତମେ ଯାହା କହିବ ମୁଁ ଜାଣିଛି, ମୁଁ ଆଉ କ'ଣ ଜାଣିଛି?
ତ ବନେଇଛି, କ'ଣ ହଉଛି?
ନା, କଲେ ଶିଖିବ ନା, ଆସ୍ତେ ଆସ୍ତେ ଜାଣିପାରିବ।
ହଁ, ସେଟା ତ ଠିକ। ପାଗଟା ଯେତେ ପାଣିଆ ହବ, ପତଳା ହବ, ପିଠାଟା ଭଲ ଫୁଲିବ ନା। ଆଉ ଟାଣ ହେଇଗଲେ ପୁରା ପଥର ଭଳିଆ ହବନି ନା ପିଠାଟା?
ହଁ, ଯୋଉ ଟାଣ ପଥର ପୁଣି ଟାଇଟ୍ ଟାଇଟ୍।
ଆଉ ତ କହୁଛୁ ସେ ମିଳିଲାନି।
ତାପରେ ପୁରୁଣା ମିସ୍ତ୍ରୀ ନୂଆ ମିସ୍ତ୍ରୀ ଭିତରେ ଫରକ ନାହିଁ ନା?
ଏମିତି କହିବେନି। ଆଉ କେହି ଖାଇବେନି, ମୁଁ ମୋର ମନ କରିଥିଲି ଖାଇମି ବୋଲି, ମୁଁ ମୋର ଖାଇଦେମି। ତମେ କେହି ଖାଇବନି।
ସବୁ ଖାଇଦିଅ। ଆମେ ଗୋଟେ ଗୋଟେ ଖାଇଦେଲେ, ଟେଷ୍ଟ କରିଦେଲେ, ଜାଣିନେଲେ, ବାସ୍ ସରିଗଲା।
ଦେଖିଲ, ମିଠା ହେଇଯା।
ମିଠା ହେଇଥିବ, କଲର ବା ଜଣା ପଡୁଛି।
ହଁ ନା?
ହଁ। ଖଳି ଖାଇମିନି ମୁଁ।
ଖଳି ଖାଇନି କ'ଣ?
ମୋ ବାହାଘରକୁ ବର୍ଷା ହବ।
ବାହା ହବ ନା କଣ ଆଉ ଥରେ?
ସତରେ ଖଳି ଖାଇନେ ହୁଏ ନା?
ବାହାଘରୁ ବର୍ଷା ହବ।
କୁହନ୍ତି ନା।
ହୁଁ।
ତ ଏବେ କ'ଣ କରିବା? ବାଇରୁ କାଢ଼ିବା।
ହଁ, ହେଇଯାଇଛି ନା କଣ ତ। ଆଉ ଇଏ କ'ଣ ଶୁଖିଲା ହବ ନା?
ହବନି।
ମୁଁ ଜାଣିଛି ନା।
ତମେ ତିଆରି କରୁଛ, ତମେ ମତେ କହିବ ନା ମୁଁ ଜାଣିଛି ନା?
ତମେ ଜାଣିଥିବ ନା। ମୁଁ କେବେ ଦେଖିନି ବି ଖଳି କେମିତି କରନ୍ତି।
ମୁଁ ଜାଣିନି।
ବୋଉ ତ ତାର କହିଲା ଏମିତି କରିବୁ କରିବୁ, ଦେଖିବା କଣ ହଉଛି। ଦେଖ, କର ଥରେ ଦେଖିବା, ଯଦି କୋଉ ଭାବୁଛୁ ତାହେଲେ ଦେଖିବା, ହେଲେ ହବ ନହେଲେ ନାହିଁ କହିଲା। ୟା ଦେହରେ କଦଳୀ ପତ୍ରଟା ଦେଇକି ଢାଳିଦବା।
ଥଣ୍ଡା ହେଲେ ଟାଇଟ୍ ହେଇଯିବ।
ମୁଁ ଜାଣିନି।
ପୁରା ଅଟା ଭଳିଆ ସେଭଳିଆ ଟାଇଟ୍ ହେଲା ପରେ କୁଲା କରନ୍ତି ଆଣି।
ହଁ, ସେମିତି ବି ଥଣ୍ଡା ହବା ଦରକାର। ପତଳା ପତଳା ଆଣିକି ବି।
ହଁ, ହେଲାନି।
ହଉଛି ନା ଟିକେ ଟାଇଟ୍?
ମତେ ଲାଗୁଛି। ଲାଗିଲା ସେପଟରେ, ସେପଟଟା ଲାଗିଥିଲା। ଲାଷ୍ଟ କରି ଆଣିବ। ତ ହେଇଗଲା ଏବେ ଆମର ଆରିସା ପିଠା ପ୍ରସ୍ତୁତି।
ନା, ଖଳି ପ୍ରସ୍ତୁତି ହେଲା।
ଅପେକ୍ଷା କରିବା ଆରିସା ପିଠା କେତେବେଳେ ହବ, ଖାଇବା ଆଉ।
ତ ଏବେ ଆପଣମାନେ ଦେଖିଲେ, ମୁଁ ପ୍ରସ୍ତୁତି କରିଦେଲି ଆମର ଆରିସା ପିଠାର ଖଳି। ଆଉ କେତେ ଦୂର ଠିକ୍ କରିଛି, କେତେ ଦୂର ଭୁଲ କରିଛି, ସେଇଟା ଆପଣମାନଙ୍କ ମତାମତରେ ରହିଲା। ଆପଣମାନେ ଦେଖିବେ, ମାନେ କହିବେ ମୁଁ ଠିକ୍ କରିଛି କି ଭୁଲ କରିଛି।
ଯେଉଁଟା ଭୁଲ କରିଥିବ ତ ଆପଣମାନେ କହିଲେ ଆମେ ସଂଶୋଧନ କରିବା ଆଉ।
ହଁ, ନେକ୍ସଟ ଆଉ ଥରେ କଲେ ସେମିତି କରିବି ଆଉ। ତ ଏବେ ଆମର ଖଳିଟା ଟିକେ ଥଣ୍ଡା ହଉ, ତାପରେ କେମିତି ଛାଣିଲେ ପିଠାଟା ଠିକ୍ ଠାକ୍ ହେଉଛି କି ନାହିଁ ଆପଣମାନେ ଦେଖିବେ ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ତ ପ୍ରସ୍ତୁତି ହେଇଯିବ ଏବେ ଅଳ୍ପ ସମୟ ଭିତରେ ଆମର ଆରିସା ପିଠା।
ଆମର ଖଳିଟା ତ ଏତେ ପାଣିଆ ହେଇଥିଲା ଯେ ଆମେ ତାକୁ କିଛି ସମୟ ଛାଡ଼ିଥିଲୁ। କିଛି ସମୟ ନୁହେଁ, ତାପରେ ଥଣ୍ଡା ହେଲେ ପିଠାଟା ହବ ନା। ଗରମ ଗରମ ତ ହାତର ସେପ୍ ଦେଇ ହବନି, କରାଯିବ କେମିତି?
ତ ସୁନା ଦେଖନ୍ତୁ, ଏପଟେ ଆଗରେ ଗୋଟେ ପକେଇ ଦେଇଛନ୍ତି ଛୋଟଟେ।
ଦେଖୁଥିଲି ତେଲ ଗରମ ହେଇଛି କି ନାହିଁ। ତାପରେ ଯେହେତୁ ବି ଆହୁରି ଟିକେ ଅଛି ପାଣିଆ, ସେଥିପାଇଁ ତାକୁ ତେଲ ଦରରେ ପକଉଛି।
ତ ଦେଖିବା ଆରିସା ପିଠା ହବ ଏଇ ସାଥେ। ଆଉ ଖାଲି ଆମର ତିଲକି ଦରକାର ଥିଲା, ତିଲକି ଲଗେଇ ଦେଇଥିଲେ ହେଇଯାଇଥାନ୍ତା ଆରିସା ପିଠା। ଆଉ ଏଇ ଲମ୍ବାଟେ ହେଇଗଲା। କାହିଁ ଲମ୍ବାଟେ ହେଲା ଜାଣିଛ? ଧୀରେ ଧୀରେ ଛାଡ଼ିଲେ, ଏକାଥର ଝାଡ଼ିଦବ।
ହଁ ନା, ତାପରେ ଏଇଟା ଗରମ ହେଇଗଲା ତେଲ ତା ପାଖକୁ ନେଇ ଯୋଉ ଗରମ ହେଇଗଲା।
ଜାଳ ଟିକେ ଲମ୍ବା ଆରିସା ପିଠା।
ଲମ୍ବା ଆରିସା ପିଠା ମୋର ହେଲା। ଯାହା ହଉ, ଗୋଟେ କିଛି ତ ନୂଆ ହେଲା ନା।
ସେଇ ରକମ ପକଉନ। ୟେସ୍, ଦେଖ ଧୀରେ ଧୀରେ ଉଠୁଛି ପିଠା ଉପରୁ, ଦେଖୁଛ ନା?
ଜାଳଟା ବି ଆଉ ଟିକେ ଦରକାର।
ବତା ଖଣ୍ଡେ ତମ କହି।
ଦିଅନ୍ତୁ ଦେଖିଆ।
ନିଅ, ଏଇ ଦେଖ ଉଠିଲା, ଧୀରେ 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 ଉଠୁଛି।
ଦେଖିବା, ଆଜି ଫାଷ୍ଟ ତ ବନେଇଛି, କଣ ହଉଛି।
ଏଇଟା ବାଇଗଣ ଫୁଲରେ ପୁଣି ହେଇଗଲା। ଏଇଟା ଠିକ ହେଲା।
ଆଉ ଟିକେ ତେଲ ଗରମ ହବ ବୋଧେ। ତ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଉପରକୁ ଆରିସା ପିଠା ଉଠୁଛି। ଆଉ କହୁଛି ମୁଁ ଜଲ୍ଦି ଜଲ୍ଦି ହେଇଯିବି, ତମେ ଖାଇବ।
କହୁଛି।
ହଁ ବା। ଏଇ ପୁରା ହେଇଯାଇଛି ହିସାବରେ କ'ଣ ବାଇଗଣ ଫୁଲରି। ସେଟା ମାରନି, ଟାଣ ହେଇଯାଉ।
କଥା ହେଲା ଟିକେ ପାଣିଆ ହେଇଯାଇଥିଲା ଯୋଉ। ହବ ହବ ଆଉ ନୂଆ ମିସ୍ତ୍ରୀ ନା।
କହିଥିଲି ନା, ପୁରୁଣା ନୂଆ ମିସ୍ତ୍ରୀ ଭିତରେ ଫରକ ନାହିଁ ନା। ଆମର ସେପଟେ ଟିକେ ଥଣ୍ଡା ହେଇନାହିଁ, ସେଥିପାଇଁ ସେମାନେ ପାଖରୁ ପାଖରୁ ନେଇକି ଆସିକି କରୁଛନ୍ତି। ଗରମ ଅଛି ନା। ଖଳି ବର୍ତ୍ତମାନ ଗରମ ଅଛି।
ତାପରେ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି ନା।
ତାପରେ ବାକି କାମ ଆହୁରି ଅଛି।
4ଟା ଟାଇମ୍ ହେଇଗଲାଣି ପାଖାପାଖି। ଆହୁରି ସେପଟେ ଖରକା ଖରକି ସବୁ କାମ ରହିଛି।
ଥାଉ ସେ 4ଟା ନହେଲେ।
ଲାଗୁଛି ମୁଁ ସକ୍ସେସ୍ ହେମି।
ସକ୍ସେସ୍ ହେଇଯାଇ ସାରିଲେଣି, ମୁଁ ଜାଣି ସାରିଲିଣି।
କେମିତି ଜାଣିଲ? ତମେ ତ କହୁଥିଲ ନା ହବନି।
ନା, ଏଇ ଯୋଉ ସକ୍ସେସ୍ କେମିତି ହେନି ଜାଣିପାରୁନ ନା, ଏଇ ବାଇଗଣ ଫୁଲଟା ଦେଖିକି।
କରିପାରୁନ।
ଏବେ ସେଟା କାଢ଼ି ଦଉନ ଏବେ।
ଏତେ ବେଜିତ କରନି ମତେ।
ସେଟା ହେଇଯାଇଛି, ସେଟା ଏବେ କାଟି ଦଉନ।
ଉଡ଼ିଯିବ ନା।
ହୁଁ।
ପୁରା ନରମ ନରମ ହୋଇଛି। ଏଇ ଦେଖ, ଫୁଲୁଛି, ଦେଖିଲ ନା?
ହଁ। ଛଣାରେ କର, ମାନେ ଉଖୁଡ଼ି ହେଉଛି। ନା, ସକ୍ସେସ୍ ହେଇଛ ତମେ।
ଥରେ ଅଧେ କଣ ହେଲା ଆଉ।
ସେଇଟା କାଢ଼ିଦିଅ, ହେଇଯାଇଛି।
ଏଇଟା ନା?
ହଁ, ନହେଲେ ପୋଡ଼ିଯିବ।
ବାଇଗଣ ଫୁଲୁରି ହେଇଗଲା ଆମର। ଆରିସା ପିଠା ତିଆରି କରୁ କରୁ ହେଇଗଲା ବାଇଗଣ ଫୁଲୁରି। ଆପଣମାନେ ଏବେ ଦେଖିପାରୁଥିବେ।
ସୁନା ଦିଦି ଆରିସା ପିଠା ତିଆରି କରୁ କରୁ ହେଇଯାଇଛି ବାଇଗଣ ଫୁଲ।
ହେଇଯାଇଛି ବାଇଗଣ ଫୁଲୁରି। ଯେହେତୁ ସେ ପ୍ରଥମ ଥର ପାଇଁ ବନଉଛନ୍ତି, ଭାଗ ମାପ କିଛି ପାଇଲେନି।
ନା। ନା, ଯେହେତୁ ସିଏ ନୂଆ ମିସ୍ତ୍ରୀ।
ହଁ, କହିଲି ଯେହେତୁ ପ୍ରଥମ ଥର ପାଇଁ ବନଉଛି।
ନାଇଁ, ଏବେ କାଟିଦିଅକୁ। ଇଏ ଠିକ୍ ଅଛି।
ମୁଁ ଟିକେ ଭାଗ ମାପ, ଇଏ ଥଣ୍ଡା ହେଲେ ଟିକେ ହେଇଯିବ ଟାଣ।
ହଁ, କାଟିଦିଅ, ନହେଲେ ପୁରା ପୋଡ଼ିଗଲା ପୁଣି ହେଇଯିବ, ଟିକେ ଟେଷ୍ଟ ଲାଗିବନି। ଆଉ ଛୋଟଟା ଏବେ କାଟି ଦଉନ, ପୋଡ଼ିଗଲାଣି।
ଟେଷ୍ଟ ଲାଗିବ।
ଆଗ ତାକୁ ପକେଇଥିଲ, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ କାଟିନ।
ଓହୋ, ତ ଟାଇମ୍ ହେଇନି। ତ ଏବେ ତ ଆପଣମାନେ ଦେଖିଲେ ମୁଁ କେମିତି କ'ଣ କଲି ଫାଷ୍ଟରୁ ଲାଷ୍ଟ। ଯାହା ହଉ, ମୋତେ ଖୁସି ଲାଗୁଛି, ଯାହା ହଉ ମୋ ପିଠାଟା ସମ୍ପୂର୍ଣ୍ଣ ଭାବେ ତିଆରି କରିପାରିଛି। ତାପରେ ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା। ଆଉ ତମେ ଟେଷ୍ଟ କର କେମିତି ହେଇଛି।
ନା, ତମେ ଟେଷ୍ଟ କରିକି କୁହ।
ନା, ମୁଁ କରିବିନି। ମୁଁ ତିଆରି କରିଛି ମାନେ ମୁଁ ଖାଇବିନି, ତମେ ଖାଅ ଆଗେ।
ଥଣ୍ଡା ହଉ, ମୁଁ ଖାଇବି।
ଥଣ୍ଡା ହଉ ଟିକେ, ଖାଇକି ଟେଷ୍ଟ କରିବ। ଆଉ ବନେଇ ଦେଇଛି 5ଟା ଆରିସା ପିଠା। ଆଉ ଇଏ ଟିକେ ଥଣ୍ଡା ହବ ଆହୁରି ଟିକେ, ଟିକେ ଗରମ ଅଛି, ଉଷୁମ ଉଷୁମ, ହାତରେ ବି ଧରି ହଉନି। ଆହୁରି ବି ଟିକେ ଖଳିଟା ଟାଣିବ, ଟିକେ ପାଣିଆ ପାଣିଆ ଲାଗୁଛି। ଆଉ ପରେ ମୁଁ ୟାକୁ ବନେଇବି ଥଣ୍ଡା ହେଇସାରିଲେ। ଯାଉଛି, କାମ ଅଛି ଆହୁରି ବହୁତ, କାମ ସାରିକି ସନ୍ଧ୍ୟା ଦିଆଯିବ ପୁଣି, ତାପରେ ମୁଁ ତାକୁ ସନ୍ଧ୍ୟା ବେଳକୁ ତିଆରି କରିବି ଆଉ, ଠିକ୍ ନା?
ତ ଆଜିର ବ୍ଲଗ୍ କେମିତି କ'ଣ ଥିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭୁଲ କେଉଁଟା ଥିଲା ଆଉ ଠିକ୍ କେଉଁଟା ଥିଲା। ତ ଏବେ ପର୍ଯ୍ୟନ୍ତ ରହିଲୁ।
ସବୁ ଠିକ୍ ଥିଲା, ସମସ୍ତେ ଦେଖିବ କହିବେ। କେବଳ ଯୋଉ ଏଟା ଖଳିଟା ବେଶୀ ଯୋଉ ଗୁଡ଼ ପାଗଟା ପାଣିଆ ଦେଖିଦେଲ। ଦେଖ, ଖଳିଟା କିନ୍ତୁ ମୋତେ ଲାଗୁଛି ଠିକ୍ ଅଛି। ପିଠା ପକଉ ପକଉ ଫୁଲି ଯାଉଛି, ଦେଖୁଛ ନା?
ସାଙ୍ଗେ ସାଙ୍ଗେ ଖୋଲୁଛି ଏଇଟା।
ଏଇ ଦେଖ।
ଏଇଟା ଠିକ୍ ହେଲା, ଏଇ ଛୋଟଟା କାଟିଦିଅ, କାଟିଦିଅ। ଏଡ଼ିଟା ନା ବନେଇବ, ଆଉ ବଡ଼ ବନେଇବନି, ପକେଟ ନେଇ ଖାଇତେ ସୁବିଧା ହବ।
ବାବାରେ, ବାସ୍ନା ହେଲା ଏଇଟା କାଇଁ।
ହଁ, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ କିଛି ନୂଆ ବ୍ଲଗ୍ ସହ।
ନା, ତମେ ଖାଇକି ଟେଷ୍ଟ କରିସାରିନା ଆମ ବ୍ଲଗ୍ ଏଣ୍ଡ ହବ, ନହେଲେ ଅଧୁରା ରହିଯିବ। ନିଅ।
ହଉ ତାହେଲେ ଦିଅ।
ଏଟା ଥଣ୍ଡା ହେଇଗଲାଣି, ଟିକେ ଟିକେ ଗରମ ହେଇଛି ନା?
ଏବେ ଖାଇଲା।
ମିଠା ଠିକ ଠାକ ଅଛି ନା ସବୁ?
ହୁଁ। ଏଇଟା ଟିକେ
ଧରିକି ଖାଅ, ବାଇଗଣ ଫୁଲୁରିଟାକୁ ପୁରା ଧରିକି ଖାଅ।
ନା, ଏଇଟା ଟିକେ ଗରମ ଅଛି ନା, ଖାଇବା ଭଲ ନାହିଁ।
ଭଲ ହେଇଛି ନା? ଆପଣମାନେ ଦେଖିଲେ କେମିତି ହେଲା। ଆଉ ଏଇଟା ଥଣ୍ଡା ହେଲେ ତ ମୁଁ ବନେଇବି। ଦେଖନ୍ତୁ, ଟାଇମ୍ ବି ହେଇଗଲାଣି। ଟାଇମ୍ ଏତେ ବେଶୀ ବି ହେଇନି, ଦେଖାହେଉଛି ସନ୍ଧ୍ୟା ସନ୍ଧ୍ୟା, କିନ୍ତୁ 4ଟା 15-20 ହେଲାଣି। ମୁଁ ଯାଉଛି କାମ ଆଗେ ସାରିଦିଏ ସବୁ, ତାପରେ ଇଏ ପିଠା ପୁଣି ପ୍ରସ୍ତୁତ କରିବି ସନ୍ଧ୍ୟା ବେଳକୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରହିଲା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଟିକେ ଭୁଲ ଭାଲ ଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ।